2024 ପାଇଁ ବିଜେଡିର ଯୁବ ବ୍ରିଗେଡ, ଯୁବ ଟିମ୍ ତୟାର। ଯୁବକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଗତକାଲି ବିଜୁ ଯୁବ ଜନତା ଦଳର ନୂଆ ଟିମ୍ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। 3 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବଭଳି ଏଲିନା ଦାସ ମହାସଚିବ ରହିଛନ୍ତି। ଏମାନଙ୍କ ସହ 3 କାର୍ଯ୍ୟକାରୀ ସଭାପତି, 3 ବରିଷ୍ଠ ଉପସଭାପତି, 7 ଜୋନ୍ ସଭାପତି, 13 ଉପସଭାପତି, 46 ସାଧାରଣ ସମ୍ପାଦକ, 63 ସମ୍ପାଦକ ଅଛନ୍ତି। ସେହିଭଳି 23 ଯୁଗ୍ମ ସମ୍ପାଦକ ଏବଂ 35 ଜିଲ୍ଲା ସଭାପତିଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଶେଷ ଥର ପାଇଁ 2020 ସେପ୍ଟେମ୍ବର 23 ତାରିଖରେ ବିଜୁ ଯୁବ ଜନତା ଦଳର ପୁନର୍ଗଠନ ହୋଇଥିଲା। ଏହା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 3 ଜଣ ପୂର୍ବତନ ମନ୍ତ୍ରୀଙ୍କ ସମେତ 6 ଜଣଙ୍କୁ 30 ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମେ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ମିଳିଲା ଏବଂ ବର୍ତ୍ତମାନ ଯୁବ ବ୍ରିଗେଡ 2024 ପାଇଁ ବିଜେଡିର ତାକୁ ତୈୟାର କରାଯାଇଛି। ତ କହିପାରିବେ ଯେ 2024 ପାଇଁ ଫୁଲ ଦମରେ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପ୍ରଥମେ ସିନିୟର ଅବଜର୍ଭର ଅର୍ଥାତ୍ ବରିଷ୍ଠ ପର୍ଯ୍ୟବେକ୍ଷକ, ତାପରେ ଗତକାଲି ଯୁବ ବିଜେଡିର ନୂଆ ଟିମ୍, ଆଉ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଘୋଷଣା ହେଇପାରେ। ତା ସହିତ ଯୁବ ବିଜେଡି ଯେହେତୁ ସରିଛି, ଟିମ୍ ଗଠନ ସରିଛି, ୟାପରେ ମହିଳା, ଛାତ୍ର। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଲିନା, ଯେ ଯେହେତୁ ଆଗକୁ 2024 ରହିଛି, ତେଣୁ 24 ପୂର୍ବରୁ କିଭଳି ଭାବରେ ଯେଉଁ ରହିବେ ସମ୍ମୁଖରେ ଯେଉଁ ଫ୍ରଣ୍ଟ ଗୁଡ଼ିକ ରହିବେ, ଯେମିତି ଯୁବ କଥା କୁହନ୍ତୁ, ଛାତ୍ର, ମହିଳା, ଏମାନଙ୍କୁ କିଭଳି ଭାବରେ ସମ୍ମୁଖ ଭାଗ ରଖାଯିବ, ଆଉ ସେଇ ଅନୁସାରେ ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଦେଖନ୍ତୁ, ଗତ ପଞ୍ଚାୟତ ଆଉ ପୌର ନିର୍ବାଚନରେ ବିଜୁ ଜନତା ଦଳ ଏକପାଖିଆ ବିଜୟ ଲାଭ କଲା, ଆଉ ସେଇ ଯେଉଁ ଟେମ୍ପୋ ରହିଛି ତାକୁ କିଭଳି 2024 ପର୍ଯ୍ୟନ୍ତ ବଜାୟ ରଖିବ ଦଳ, ତାକୁ ନେଇକି ମଧ୍ୟ କସରତ ଚାଲିଛି। ଆପଣ ଯଦି ଏ ଟୋଟାଲ ସିନାରିଓକୁ ଦେଖିବେ, ଅର୍ଥାତ୍ ଗତକାଲି ଯେଉଁ ଯୁବ ବିଜେଡିର ଯେଉଁ ଟିମ୍ ଗଠନ କରାଯାଇଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେ ଭାଇସ୍ ପ୍ରେସିଡେଣ୍ଟ କଥା କୁହନ୍ତୁ, ଜେନେରାଲ ସେକ୍ରେଟାରୀଙ୍କ କଥା କୁହନ୍ତୁ, ପ୍ରେସିଡେଣ୍ଟ କଥା, ଜିଲ୍ଲା ୱାରି ପ୍ରେସିଡେଣ୍ଟ କଥା କୁହନ୍ତୁ, ତା ସହିତ ଦିନକ ପୂର୍ବରୁ ସିନିୟର ଅବଜର୍ଭର ମାନଙ୍କର ଯେଉଁ ଲିଷ୍ଟ ଆସିଛି ସେମାନଙ୍କ ତାଲିକା ଯଦି ଆପଣ ଦେଖିବେ, ଏଥିରୁ ଗୋଟିଏ କଥା କୁହାଯାଇପାରିବ ଯେ ଯୁବକଙ୍କୁ ସର୍ବାଧିକ ଗୁରୁତ୍ୱ ବିଜୁ ଜନତା ଦଳ ଦଉଛି, ଆଉ ଆଗାମୀ ଯେଉଁ 2024 ନିର୍ବାଚନ ରହିଛି ସେଥିରେ ଯୁବକଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିବ। ତାର ଝଲକ ମଧ୍ୟ ଆମେ 2019ରେ ଦେଖିଛନ୍ତି, କାରଣ ଅନେକ ଯୁବ ନେତୃତ୍ୱ ସେମାନଙ୍କୁ ମଧ୍ୟ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ ଦେଇଥିଲେ 2019ରେ। ଏବେ ଯେହେତୁ ସବୁ ଦଳ ଯୁବକମାନଙ୍କୁ ଗୁରୁତ୍ୱ ଦଉଛି ବା ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ମଧ୍ୟ ସେଇଭଳି ରହିଛି, ଷ୍ଟ୍ରାଟେଜି ରହିଛି, ରଣନୀତି ରହିଛି 2024କୁ ନେଇକି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଥିଲା, ଯେତେବେଳେ ପୌର ନିର୍ବାଚନ ଥିଲା, ଏଇ ଯେଉଁ ଯୁବ ବିଜୁ ଜନତା ଦଳ କୁହନ୍ତୁ, ଛାତ୍ର ବିଜୁ ଜନତା ଦଳ କୁହନ୍ତୁ, ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଏବେ ଆପଣ ଜାଣିଛନ୍ତି ସୋସିଆଲ ମିଡିଆର ଯୁଗ, ତେଣୁ ଯୁବ ଛାତ୍ର କୋଉଠି ନା କୋଉଠି ଆଗ ଧାଡ଼ିର ସୈନ୍ୟ। ଇଏ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଆସୁଛି, ଯୁବ ଛାତ୍ର ସେମାନଙ୍କର ଯେଭଳି ଲୋକଙ୍କ ପାଖରେ ପହଞ୍ଚିବା କଥା, ଆଉ ତା ସହିତ ବିଜୁ ଜନତା ଦଳ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ରହିଛି ନେଇଛି, ଯେମିତି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ। ଜୀବନ ବିନ୍ଦୁ କଥା କୁହନ୍ତୁ, ମୋ ଓଡ଼ିଶା ମୋ ପରିବାର କଥା କୁହନ୍ତୁ।
ବିଲକୁଲ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଯୁବକଙ୍କ ଉପରେ ଅଧିକ ଭରସା କରାଯାଉଛି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେମିତି ଆପଣ କହିଲେ ଇଏ ହେଉଛି ସୋସିଆଲ ମିଡିଆର ଯୁଗ ଏବଂ ଏଇ ଯୁବ ଯେଉଁମାନଙ୍କୁ ଭରସା କରାଯାଉଛି ସେମାନେ ହିଁ କାଲିର ଭବିଷ୍ୟତ ଏବଂ ତେଣୁ ସେଥିପାଇଁ ତାଙ୍କୁ ହିଁ ପ୍ରୋଜେକ୍ଟ କରୁଛି ଦଳ, ତାଙ୍କୁ ନେଇ ସବୁ ପ୍ରକାର ପ୍ଲାନିଂ କରାଯାଉଛି। ତ କୋଉଠି ନା କୋଉଠି ଏଇ ଯୁବ ବ୍ରିଗେଡ ଦଳ ଏମାନଙ୍କର ଦାୟିତ୍ୱ ମଧ୍ୟ, ଗୁରୁ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି ବୋଲି ଆମେ କହିପାରିବା, ପ୍ରୀତିକାନ୍ତ।
ଦେଖନ୍ତୁ, ଯଦି ଆପଣ ପାର୍ଟିର ସାଂଗଠନିକ ସ୍ତରରେ ଯେତେ ସବୁ ବର୍ତ୍ତମାନ ସୁଦ୍ଧା ଅଦଳ ବଦଳ ହେଲାଣି ଆଉ ଆଗକୁ ଯେଉଁ ଅଦଳ ବଦଳ ହେବାର ଅଛି, ଏଠି ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଏଲିନା, ଯେ ଯୁବକମାନଙ୍କୁ ଗୁରୁତ୍ୱ, ସର୍ବାଧିକ ଗୁରୁତ୍ୱ ମିଳିବ। ତା ସହିତ ଗୋଟେ ସମନ୍ୱୟରେ କେମିତି ଯୁବ ବରିଷ୍ଠ ଏମାନଙ୍କ ସମନ୍ୱୟରେ ଯେଉଁ ସଫଳତା ବିଗତ ଦିନରେ ବିଜୁ ଜନତା ଦଳ ହାତେଇଛି, କାରଣ ପାଞ୍ଚ ପାଞ୍ଚ ଥର ଆପଣ ଦେଖିଛନ୍ତି ସରକାରକୁ ବିଜୁ ଜନତା ଦଳ ଆସିଛି।
ତେଣୁ ଏଥର ଲଢ଼େଇ ଷଷ୍ଠ ଥର ପାଇଁ ହେବ। ତେଣୁ ଏ ଲଢ଼େଇରେ କିଭଳି ଭାବରେ ବିଜୁ ଜନତା ଦଳର ଯେଉଁ ଫ୍ରଣ୍ଟ ଲାଇନ୍ ଯେଉଁ ରହିଛନ୍ତି, ଯେମିତି ଯୁବକ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ଛାତ୍ର, ଯୁବ, ମହିଳା, ଏ ସଂଗଠନ ଗୁଡ଼ିକୁ କିଭଳି ଆଗରେ ରହିବେ ଆଉ ସେମାନଙ୍କର ଯେଉଁ ଭୂମିକା ରହିଛି ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ରାଜନୀତିକ ଯେଉଁ ସିନାରିଓ ରହିଛି, ଦୃଶ୍ୟପଟ ରହିଛି, ସେଥିରେ ସେମାନଙ୍କର ଢେର ଭୂମିକା ରହିଛି। ତାକୁ ଦୃଷ୍ଟିରେ ରଖିକି ବିଜୁ ଜନତା ଦଳ ସେଇ ଅନୁସାରେ ଟିମ୍ ପ୍ରସ୍ତୁତ କରୁଛି। ଆଉ ଏ ଟିମ୍କୁ ଯଦି ଆପଣ ଦେଖିବେ, ଏକଥା କୁହାଯାଇପାରିବ 2024 ସାଧାରଣ ନିର୍ବାଚନରେ ଅନେକ ଯୁବକ, ମହିଳା ଏମାନଙ୍କୁ ଟିକେଟ, କାରଣ ଆଗରୁ ଆପଣ ଦେଖିଛନ୍ତି ମହିଳାମାନଙ୍କୁ ଗୁରୁତ୍ୱ ବିଜୁ ଜନତା ଦଳ ଦେଇ ଆସିଛି। ସେ ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ, ଲୋକସଭା ନିର୍ବାଚନ କଥା କୁହନ୍ତୁ, ବିଧାନସଭା ନିର୍ବାଚନ କଥା କୁହନ୍ତୁ, ସବୁଥିରେ ମହିଳାମାନଙ୍କୁ, ଯୁବକମାନଙ୍କୁ ପ୍ରାଧାନ୍ୟ ଦଳ ଦେଇ ଆସୁଛି। ଆଉ ଏବେ ଟିମ୍ ଯେଉଁ ଗଠନ କରାଯାଇଛି ସାଙ୍ଗଠନିକ କ୍ଷେତ୍ରରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ପଞ୍ଚାୟତ ପୌର
ବିଲକୁଲ, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏକପାଖିଆ ବିଜୟ ହାସଲ କରିଥିଲା ବିଜେଡି ଏବଂ ସେଇ ରେସିଓକୁ 2024 ପର୍ଯ୍ୟନ୍ତ ମେଣ୍ଟେନ୍ କରିବାକୁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଯାଇଛି। ପ୍ରଥମେ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ମିଳିଲା ଏବଂ ବର୍ତ୍ତମାନ 2024 ପାଇଁ ବିଜେଡିର ଯୁବ ବ୍ରିଗେଡକୁ ତୟାର କରାଯାଇଛି ଏବଂ ଏକଥା ଗୋଟିଏ କଥା ସ୍ପଷ୍ଟ ଯେ 2024 ନିର୍ବାଚନରେ ଯୁବକମାନଙ୍କୁ ବେଶ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।